20ଟା ଲୋକେସନ ଲାଗିଛି, ଆମେ ତାର ବିଭିନ୍ନ ଲୋକେସନ ବୁଲିକି ଆଜି ଦେଖୁଛୁ ଯେ ଏଇ ବୋଲାର୍ଡସ ଲାଗିବା ଦ୍ୱାରା ଲୋକଙ୍କ ପାଇଁ କେତେ ଲେଫ୍ଟ ଲେନ୍ଟା ଫ୍ରି ରହିପାରୁଛି। ତେଣୁ ଏଇଟା ଷ୍ଟଡି କଲା ପରେ ଆମେ ଆମର ପ୍ରପୋଜାଲ ଅଛି, ଆଗାମୀ ଦିନରେ ଅନ୍ୟାନ୍ୟ ଛକ, ଅନ୍ୟାନ୍ୟ ଜଙ୍କସନକୁ ମଧ୍ୟ ଏଇଟା ଆମେ ଏକ୍ସଟେଣ୍ଡ କରିବୁ। ବୋଲାର୍ଡକୁ ଉପରେ ଭାଙ୍ଗି, ଉପରେ ଚଲେଇ ଦେଇ, ଗାଡ଼ି ଚଲେଇ ଦେଇକି ଭୁଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମେ ସିସିଟିଭି ମାଧ୍ୟମରେ ତାଙ୍କ ଉପରେ ନଜର ରଖିଛୁ ଏବଂ ସିସିଟିଭି ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟ୍ରାଫିକ ପୋଷ୍ଟରେ ଭିଡ଼ କମାଇବା ପାଇଁ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ରାସ୍ତା କଡ଼ରେ ବା ବାମ କଡ଼ରେ ବୋଲାର୍ଡ ଲଗାଇ ସଚେତନ କରିଛି କମିଶନରେଟ୍ ପୋଲିସ। ରହିଛି ଲକ୍ଷ୍ୟ ରହିଛି ବାମ ପଟେ ଯେଉଁ ଗାଡ଼ି ଚାଳକମାନେ ଯିବେ ସେ କିଭଳି ସୁରୁଖୁରୁରେ ଯାଇପାରିବେ। ସେଇ ଆମ୍ବୁଲାନ୍ସ କଥା କୁହାଯାଉ ବା ଦମକଳ ବାହିନୀ କଥା କୁହାଯାଉ ବା ସାଧାରଣ ଲୋକେ କଥା କୁହନ୍ତୁ, ଯାହାଙ୍କର ବାମରେ ଯିବାର ଅଛି ସେମାନେ କିଭଳି ଭାବରେ ବାମ ପଟେ ବା ଲେଫ୍ଟ ସାଇଡ଼ରେ ସେମାନେ ଯାଇପାରିବେ, ସେମାନେ ଆଗରେ ଭିଡ଼ ଜମେଇବେ ନାହିଁ। ଏବଂ ଏଥିପାଇଁ ଇଏ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ବୋଲାର୍ଡ ଲଗାଇଛି କମିଶନରେଟ୍ ପୋଲିସ ଏବଂ କହିଛି ଯେଉଁମାନଙ୍କର ଆବଶ୍ୟକ ନାହିଁ ବା ସିଧା ଯେଉଁମାନେ ଗତିମୁଖ କରିବେ ବା ସିଧା ଯେଉଁମାନେ ଯିବେ ଫ୍ରଣ୍ଟ ଯିବେ କିମ୍ବା ଅନ୍ୟ ପାର୍ଶ୍ୱକୁ ଯିବେ, ସେମାନେ ଅଯଥାରେ ବାମ ପଟେ ଛିଡ଼ା ନ ହୋଇ ସେମାନେ ପଛ ଯାତ୍ରୀଙ୍କୁ ବା ପଛ ବାଇକ୍ ଆରୋହୀ ବା ପଛ ଗାଡ଼ି ଚାଳକମାନଙ୍କୁ ଯାତାୟାତ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ସେମାନେ ଅଯଥାରେ ଭିଡ଼ କରିବା ଦ୍ୱାରା ଅନେକ ସମସ୍ୟା ଉପୁଜୁଥିବାରୁ ଆଜି କମିଶନରେଟ୍ ପୋଲିସ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଲୋଚନା କରିବା କଥା ହେବା। ବର୍ତ୍ତମାନ ଗୋଟିଏ ଟ୍ରାଫିକ ପୋଷ୍ଟ ନିଆଯିବ ନା କେତେ ଗୁଡ଼ିଏ ଟ୍ରାଫିକ?
ଆମେ ଦେଖନ୍ତୁ, ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ତରଫରୁ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମକୁ ଫଣ୍ଡସ୍ ଦିଆଯାଇଥିଲା, ଯେଉଁଥିରେ ଆମେ ଭୁବନେଶ୍ୱରର 20ଟା ଲୋକେସନରେ ବୋଲାର୍ଡସ ଲଗାଯାଇଛି, ଯେଉଁଟାକି ଲେଫ୍ଟ ସାଇଡ୍ ଫ୍ରି ରଖିବା ପାଇଁ ଆମେ ସେଇ ମାଧ୍ୟମରେ ଚେଷ୍ଟା କରୁଛୁ। ତେଣୁ ଯେଉଁ 20ଟା ଲୋକେସନ ଲାଗିଛି, ଆମେ ତାର ବିଭିନ୍ନ ଲୋକେସନ ବୁଲିକି ଆଜି ଦେଖୁଛୁ ଯେ ଏଇ ବୋଲାର୍ଡସ ଲାଗିବା ଦ୍ୱାରା ଲୋକଙ୍କ ପାଇଁ କେତେ ଲେଫ୍ଟ ଲେନ୍ଟା ଫ୍ରି ରହିପାରୁଛି। ତେଣୁ ଏଇଟା ଷ୍ଟଡି କଲା ପରେ ଆମେ ଆମର ପ୍ରପୋଜାଲ ଅଛି, ଆଗାମୀ ଦିନରେ ଅନ୍ୟାନ୍ୟ ଛକ, ଅନ୍ୟାନ୍ୟ ଜଙ୍କସନକୁ ମଧ୍ୟ ଏଇଟା ଆମେ ଏକ୍ସଟେଣ୍ଡ କରିବୁ।
ଅନେକ ସମୟରେ ଦେଖାଯାଏ ବସ୍ତି ବାସୀମାନେ ବୋଲାର୍ଡକୁ କାଟି ନେଇଯାଇଥାନ୍ତି।
ନାଇଁ, ସେମିତି ଦେଖନ୍ତୁ, ସେଇଟା ଏମିତି କହିବାଟା ଠିକ୍ ହେବ ନାହିଁ। କାଟିବାର ବର୍ତ୍ତମାନ ସୁଦ୍ଧା ସେମିତି ନଜର ଆସିନାହିଁ। କିନ୍ତୁ ହଁ, କେତେଜଣ ଅମାନିଆ ସେ ବୋଲାର୍ଡକୁ ଉପରେ ଭାଙ୍ଗି, ଉପରେ ଚଲେଇ ଦେଇ, ଗାଡ଼ି ଚଲେଇ ଦେଇକି ଭୁଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମେ ସିସିଟିଭି ମାଧ୍ୟମରେ ତାଙ୍କ ଉପରେ ନଜର ରଖିଛୁ। ଏମିତି ଯେଉଁମାନେ ବୋଲାର୍ଡସକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ସେମାନେ ଗୋଟେ ସରକାରୀ ସମ୍ପତ୍ତି ନଷ୍ଟ କରିବା ଯେଉଁ ଗୋଟେ ଅପରାଧ, ସେ ଅପରାଧ କରୁଛନ୍ତି ବୋଲି ବିବେଚନା କରାଯିବ ଏବଂ ସିସିଟିଭି ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିଆଯିବ।
ଦେଖନ୍ତୁ, ଟାଇମଟା ବହୁତ ମୂଲ୍ୟବାନ ଆଜିକାଲି। ସମସ୍ତଙ୍କ ପାଖରେ, ସମସ୍ତଙ୍କୁ ଏତେ ବାଟ ଯିବାକୁ ପଡ଼ୁଛି କାର୍ଯ୍ୟକ୍ଷେତ୍ରରୁ ଘରକୁ, ଘରକୁ କାର୍ଯ୍ୟକ୍ଷେତ୍ରକୁ, ତେଣୁ ସମସ୍ତଙ୍କ ପାଇଁ ସମୟଟା ବହୁତ ମୂଲ୍ୟବାନ। ତେଣୁ ସପୋଜ ଗୋଟେ ଜାଗାରେ ଯେଉଁମାନେ ଲେଫ୍ଟ ସାଇଡ୍ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ରାସ୍ତାଟା ଅବରୋଧ କରିକି ତାଙ୍କୁ ଲେଫ୍ଟ ସାଇଡ୍ଟା ଫ୍ରି ନ ଛାଡ଼ିକି ଆମେ ଲୋକମାନଙ୍କର ସମୟ ନଷ୍ଟ କରୁଛେ। ତେଣୁ ଲୋକମାନଙ୍କୁ ମୁଁ ଏହା ଅନୁରୋଧ କରିବି ଯେ ଲେଫ୍ଟ ସାଇଡ୍ଟା ଫ୍ରି ରଖନ୍ତୁ, ଯଦ୍ୱାରା କି କିଛି ଲୋକଙ୍କର ସମୟ କିଛି ବଞ୍ଚିଯିବ।
ଆଚ୍ଛା, ଏଇଟା ଆମର ମେନ୍ ହେଇଛି ଭୁବନେଶ୍ୱର 20 ଲୋକେସନ୍ସ ଲାଗିଛି। 20 ଲୋକେସନ୍ ଏଇଟା ଆମର ରୋଡ୍ ସେଫ୍ଟି ଫଣ୍ଡରୁ ଆକ୍ଚୁଆଲି ଲାଗିଛି ଏଇଟା। ଆଉ ମେନ୍ ହେଉଛି ଲେଫ୍ଟ ଲେନ୍ଟା ଫ୍ରି କରିବା ପାଇଁ। ଭୁବନେଶ୍ୱର ଆପଣ ଦେଖିଥିବେ ସମସ୍ତେ ରାସ୍ତାରେ ଟ୍ରାଫିକ୍ ପାଖରେ ସବୁ ଲେନ୍ଟା ଜାମ୍ କରୁଛନ୍ତି, ଆଉ ଲେଫ୍ଟ ଲେନ୍ଟା ଫ୍ରି କରିବା ପାଇଁ କରାହେଉଛି। ଲୋକଙ୍କୁ ସଚେତନ କରାହେଉଛି, କମ୍ ସେ କମ୍ ବୋଲାର୍ଡ ଯେଉଁ ଲାଗିଛି ଲେଫ୍ଟ ଲେନ୍ଟା ଫ୍ରି କରିବା ପାଇଁ, ଏମର୍ଜେନ୍ସି ଗାଡ଼ି ଆଉ ଇଏ ଗାଡ଼ି ଗୁଡ଼ା ଯିବା ପାଇଁ, ଆଉ ଜେନେରାଲ ଲୋକ ବି ଲେଫ୍ଟ ଲେନ୍ଟା ଫ୍ରି ଯାଇପାରିବେ, ସେ ତାରି ପାଇଁ ଏଇଟା ଲଗାହେଇଛି।
ସାର୍, ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ?
ସେଟା ଆମର ତ ସିସିଟିଭିରେ ବି କରାଯାଉଛି ସବୁବେଳେ, ଆମେ ଫାଇନ୍ ବି କାଟୁଛୁ। ପର ଡେ ତ ଆପଣ ଦେଖୁଥିବେ 2000 3000 ଲୋକଙ୍କୁ ବି ଫାଇନ୍ ଚାଲାଣ କଟାଯାଉଛି। ଚାଲିଛି, ଏଇଟା ଏନଫୋର୍ସମେଣ୍ଟ ଚାଲିଛି।
ତଥାପି ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ଦେଉଥିଲେ ନରସିଂହ ଭୋଳ ଦେଉଥିଲେ ଏବଂ ପୁରା ଦେଖେଇବି, ଚିତ୍ର ଦେଖେଇବି। ଇଏ ହେଉଛି ସେଇ ବୋଲାର୍ଡର ଦୃଶ୍ୟ ଦେଖେଇବି, ଯେଉଁ ରାସ୍ତାରେ ବାମ ପଟରେ ଯେତେବେଳେ ଯେଉଁ ରହିଛନ୍ତି ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ରହିଛି, ସେ ଆମ୍ବୁଲାନ୍ସ କଥା କୁହନ୍ତୁ, ସେ ଫାୟାର ଗାଡ଼ି କଥା କୁହନ୍ତୁ ବା ଅନେକ ସାଧାରଣ ଲୋକେ କଥା କୁହନ୍ତୁ, ଯେତେବେଳେ ବାମ ପଟରେ ଫସି ରହିଯାଇଥାନ୍ତି, ଆଗରେ ଯେତେବେଳେ ଅନ୍ୟ ଗାଡ଼ି ମାଲିକମାନେ ବା ଗାଡ଼ି ଚାଳକମାନେ ଯେତେବେଳେ ରହିଯାଇଥାନ୍ତି, ତେଣୁ ବାମ ପଟରେ ଯିବା ପାଇଁ ଯେଉଁ ଗାଡ଼ି ଚାଳକମାନେ ଅପେକ୍ଷା କରିଥାନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି, ସେ କଥାକୁ ସୁଧାରିବା ପାଇଁ, ସେ କଥାକୁ ବାଟକୁ ଆଣିବା ପାଇଁ ବର୍ତ୍ତମାନ ସିଧାସଳଖ ଟ୍ରାଫିକ୍ କମିଶନରେଟ୍ ପୋଲିସ ଏକ ପ୍ରକାର ବଡ଼ ନିଷ୍ପତ୍ତି ନେଇଛି ଏବଂ ଯେଉଁ ବୋଲାର୍ଡ ଲଗାଇଛି, ଯେଉଁ ବୋଲାର୍ଡ ଲଗେଇଲେ ହୁଏତ ଏ ବାମ ପଟ ଗାଡ଼ି ବାମ ପଟରେ ଯିବେ ଏବଂ ସାମ୍ନା ଯେଉଁ ଗାଡ଼ି ଗୁଡ଼ିକ ରହିଛି ଇଏମାନେ ସହଜରେ ଯାତାୟାତ କରିପାରିବେ। ସେଥିପାଇଁ ଟ୍ରାଫିକ ପୋଲିସର ଇଏ ବଡ଼ ସଚେତନତା କାର୍ଯ୍ୟକ୍ରମ। ହୁଏତ ଆଗକୁ ଇଏ ଘଟଣାରେ ଯେଉଁ ଅମାନିଆ ଗାଡ଼ି ଚାଳକମାନେ ରହିବେ ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏଠି ସଚେତନ।
କରାଯିବ ଯେ କେଉଁଭଳି ଭାବରେ ଇଏ ଗାଡ଼ି ଚାଳକମାନେ ନିଜର ବେପରୁଆ ନୀତି ଯୋଗୁଁ ଏମାନେ ଜୀବନହାନି ଘଟାଉଛନ୍ତି ଏବଂ ଅନ୍ୟପଟେ ଘଣ୍ଟା ଘଣ୍ଟା ଧରି ସାଧାରଣ ଲୋକଙ୍କୁ ଛିଡ଼ା କରାଉଛନ୍ତି। ଭୁବନେଶ୍ୱର କାଉନସିଲ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।